ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କୁ 2024 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କ ପାଇଁ ଆମେ ସୁନ୍ଦର ପ୍ରୟାସ ଜାରି ରଖିଛୁ। ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ ଗୋଟି ଗୋଟି ରାଶିକୁ ନେଇ ଆମେ ବିସ୍ତୃତ ଆଲୋଚନା କରୁଛୁ। ତେବେ ଆପଣଙ୍କର ଯଦି ତୁଳା ରାଶି, ଜାଣି ରଖନ୍ତୁ 2024 କେମିତି ରହିବ, କେମିତି କଟିବ। 2024 ନବବର୍ଷରେ ଆପଣଙ୍କର ବର୍ଷ ଆରମ୍ଭରୁ ଟିକେ କଷ୍ଟ ଅନୁଭବ କରିପାରନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ବର୍ଷ ଆରମ୍ଭରୁ ଆପଣଙ୍କର ସପ୍ତମ ଭାବରେ ବୃହସ୍ପତି ଅଛନ୍ତି। ମେ ମାସ ପରେ ଅଷ୍ଟମ ଭାବକୁ ବୃହସ୍ପତି ଚଳନ ହେବେ। କିନ୍ତୁ ଶନିଙ୍କର ସ୍ଥିତିକୁ ଯଦି ବିଚାରକୁ ନେବା, ବର୍ତ୍ତମାନ ପାଇଁ ଆପଣଙ୍କ ରାଶିରେ ବର୍ଷ ତମାମ ଶନି ମହାଗ୍ରହ ପଞ୍ଚମ ଭାବରେ ରହିବେ। କିନ୍ତୁ ବର୍ତ୍ତମାନ ପାଇଁ ସପ୍ତମ ବୃହସ୍ପତି ଚାଲିଥିବାରୁ ବର୍ଷ ଆରମ୍ଭରୁ ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ଯାହା ଚାହିଁବେ ତାହା କରିବେ। ଯେଉଁ ପୁଅ ଝିଅମାନଙ୍କର ବିବାହଘର ହେଇପାରୁନଥିଲା, ସେମାନଙ୍କର ବିବାହଘର ସମ୍ପାଦନ ହେଇପାରିବ। ନିର୍ମାଣାଧୀନ କାର୍ଯ୍ୟ ଯେଉଁ ବାଧାବିଘ୍ନ ଦେଖାଦେଉଥିଲା, ତାହା ଦୂର ହେବ। ବନ୍ଧୁ ସାହାଯ୍ୟ ହାତ ବଢ଼ାଇବେ, ଅର୍ଥ ମଧ୍ୟ କିଛି ଆପଣଙ୍କୁ ସାହାଯ୍ୟ କରିବେ। ଏବଂ ଆଉ ଗୋଟିଏ କଥା କହିବି, ପାରିବାରିକର ଯେଉଁ ଅସୁବିଧା ଥିଲା ତାହା ମଧ୍ୟ ବର୍ଷ ଆରମ୍ଭରୁ ଦୂର ହେଇଯିବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ସହିତ ଦୂର ବିଦେଶ ଯାତ୍ରା ଯୋଗ ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଏସବୁ ସତ୍ତ୍ୱେ ଟିକେ ଧ୍ୟାନ ଦେବେ। ମେ ମାସ 1 ତାରିଖ ପରେ ଯେତେବେଳେ ଅଷ୍ଟମ ଭାବକୁ ବୃହସ୍ପତି ଯିବେ, ସେ ସମୟରେ ଆପଣଙ୍କୁ କଷ୍ଟ ଅନୁଭବ ହେବ। କାହିଁକି ନା ଅଷ୍ଟମ ସ୍ଥାନକୁ ବୃହସ୍ପତି ଗଲେ ପ୍ରଥମତଃ ଆପଣଙ୍କୁ ଅଳସୁଆପଣ ବୃଦ୍ଧି ହେବ, ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ, ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମସ୍ୟା ମଧ୍ୟ ରହିବ। ଏମିତିକି ଆଖିରେ ମଧ୍ୟ କିଛି ଯନ୍ତ୍ରଣା ହେବାର ସମ୍ଭାବନା ରହିଛି। ଏବଂ ଆପଣଙ୍କର ପାରିବାରିକ ସମସ୍ୟା ବୃଦ୍ଧି ହେବ। ନିଜର ଲୋକ ଆପଣଙ୍କୁ ଭୁଲ ବୁଝିବେ। ମାଲି ମକଦ୍ଦମା, କୋର୍ଟ କଚେରୀ ଯେଉଁ ଆମେ କହିଥାଉ, ତା ଦେହରେ ମଧ୍ୟ ଆପଣଙ୍କର ଅଧିକ ଖର୍ଚ୍ଚ ବୃଦ୍ଧି ହେବ। ତେଣୁକରି ଏସବୁ ପ୍ରତି ଟିକେ ଧ୍ୟାନ ଦେବେ ମେ ମାସ ପରେ। ମେ ମାସ ପରେ ଯଦି ଏସବୁ ଧ୍ୟାନ ନ ଦିଅନ୍ତି, ଆପଣ ଅସୁବିଧାରେ ପଡ଼ିପାରନ୍ତି। କାହାରି ସହିତ ଶତ୍ରୁତା କେବେ କରନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ହେଉ, ବନ୍ଧୁଙ୍କ ସହିତ ହେଉ, ଶତ୍ରୁତା ନ କରି ମିତ୍ରତାର ହାତ ଯଦି ବଢ଼ାନ୍ତି, ଆପଣଙ୍କ ପାଇଁ ବର୍ଷଟି ଶୁଭଫଳ ପ୍ରଦାନ କରିବ। ନୂତନ ବ୍ୟବସାୟ ଯଦି ମେ ମାସ ପରେ କରିବାକୁ ଚାହୁଁଛନ୍ତି, ଟିକେ ଜଗି ରଖି କରିବେ। ନଚେତ୍ ଭଲ ପଣ୍ଡିତଙ୍କର ପରାମର୍ଶ ନେଇ ସମୟ ବାହାର କରି କେଉଁ ମାସରେ କେଉଁ ସମୟରେ କଲେ ଆପଣଙ୍କର ଅନୁଷ୍ଠାନଟି ଭଲରେ ଚାଲିବ, ତା ମଧ୍ୟ ବିଚାରକୁ ନେବେ। କିନ୍ତୁ ମନ ଇଚ୍ଛା ଯେ ଆପଣ ଗୋଟେ ନୂଆ ଅନୁଷ୍ଠାନ କରିଦେବେ, ମୁଁ କାହା ସହିତ ଚୁକ୍ତି କରିଦେବି, ଏସବୁ ପ୍ରତି ଧ୍ୟାନ ଦେବେ। କାହିଁକି ନା କାହାରି ସହିତ ଯଦି ଚୁକ୍ତି କରନ୍ତି, ତେବେ ଠକାମିର ଶିକାର ହୋଇପାରନ୍ତି। ତେଣୁକରି ଏ ଥିଲା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆମେ ଯଦି ବିଚାରକୁ ନେବା 2024ର ଭାଗ୍ୟଫଳ। ଯଦି ଆମେ ଗୋଟି ଗୋଟି ମାସକୁ ବିଚାରକୁ ନେବା, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଜାନୁଆରୀ ମାସରେ ଶୁଭ ଫଳ ପାଇବେ ନା ଅଶୁଭ ଫଳ ପାଇବେ? ନା ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଜାନୁଆରୀ ମାସରେ ଶୁଭ ଫଳ ପାଇପାରିବେ, ଅଧିକ ମାତ୍ରାରେ ବି ଶୁଭ ଫଳ ପାଇବେ। ପ୍ରତି କାର୍ଯ୍ୟରେ ଭାଗ୍ୟ ସାଥ ଦେବ। ନୂତନ ବ୍ୟବସାୟ ଅନୁଷ୍ଠାନ ଗଢ଼ି ତୋଳିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପାରିବାରିକ ସମସ୍ୟା ସମାଧାନ ହେବ। ପିଲାମାନଙ୍କର ପାଠପଢ଼ାର ଉନ୍ନତି ହେବା ସହିତ ଘରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବାକି ପଡ଼ିଥିବା ଅର୍ଥ ଯେଉଁ ଆସିପାରୁନଥିଲା, ତାହା ମଧ୍ୟ ଆସିବ ଜାନୁଆରୀ ମାସରେ। ଜାନୁଆରୀ ମାସରେ ଏସବୁ ଶୁଭଫଳ ପାଇବେ ଏବଂ ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିଦିନ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଗୋମାତାଙ୍କୁ ଖାଦ୍ୟ ଦେବା ସହିତ ପ୍ରତି ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି, ପ୍ରତି ଗୁରୁବାର ଦିନ ମା ପାର୍ବତୀଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ମନେ ରଖିବେ, ଗୋମାତାଙ୍କୁ ଯେଉଁ ଖାଦ୍ୟ ଦେବେ, କେବେ ଆପଣଙ୍କର ଅଇଁଠା ଖାଦ୍ୟ ଗୋମାତାଙ୍କୁ ଦେବେ ନାହିଁ। ଯଦିଓ ଆପଣ ରୁଟି ଦିଅନ୍ତୁ ବା ଅନ୍ନ ଦିଅନ୍ତୁ, ଏସବୁ ଦେଖି ଚାହିଁ ଦେବେ। ଆପଣ ଅଇଁଠା କରିଥିବା ଖାଦ୍ୟକୁ କେବେ ଗୋମାତାଙ୍କୁ ଦେବେ ନାହିଁ। ଏହା କରିବେ। ଏବଂ ଆଉ ଗୋଟେ ପ୍ରତିକାର କହୁଛି, ଆପଣ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଯଦି ହେଇଥାନ୍ତି, ଗୁରୁବାର ଦିନ ଆମିଷ ଖାଇବେ ନାହିଁ କି ପିଆଜ ରସୁଣ ଖାଇବେ ନାହିଁ। ଏତିକି ବାରଣ କରିବେ, ଦେଖିବେ ଜାନୁଆରୀ ମାସରେ ଆପଣ ଶୁଭ ଫଳ ପାଇପାରିବେ। ବର୍ତ୍ତମାନ ଫେବୃଆରୀ ମାସକୁ ଆମେ ବିଚାରକୁ ନେବା। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଫେବୃଆରୀ ମାସରେ ମଧ୍ୟ ସେହିପରି ଶୁଭ ଫଳ ପାଇପାରିବେ। ଯାହା ଚାହିଁବେ ତାହା କରିପାରିବେ। ନୂତନ ଅନୁଷ୍ଠାନ ଗଢ଼ିପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିବ। ଏସବୁ ସତ୍ତ୍ୱେ ଆପଣ ଅଧିକ ମାତ୍ରାରେ ଶୁଭ ଫଳ ପାଇବା ପାଇଁ ଫେବୃଆରୀ ମାସରେ ପ୍ରତି ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରତିଦିନ ମାଆଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଆଉ ଯଦି ପାରୁଛନ୍ତି, ପ୍ରତି ଶୁକ୍ରବାର ଦିନ ସ୍ନାନ କଲାବେଳେ ଜଳରେ କଞ୍ଚା କ୍ଷୀର ମିଶାଇ ଯଦି ସ୍ନାନ କରନ୍ତି, ଆପଣ ଶୁଭଫଳ ଅଧିକ ମାତ୍ରାରେ ପାଇପାରିବେ। କିନ୍ତୁ ଶୁକ୍ରବାର ଦିନ ଆପଣ ଟିକେ ଆମିଷ ବାରଣ ଯଦି କରନ୍ତି, ଫେବୃଆରୀ ମାସ ପାଇଁ ମୁଁ କହୁଛି, ଯଦି ଫେବୃଆରୀ ମାସରେ ଶୁକ୍ରବାର ଦିନ ଗୁଡ଼ା ଆମିଷ ବାରଣ କରନ୍ତି, ଆପଣ ଶୁଭଫଳ ପାଇପାରିବେ। ମାର୍ଚ୍ଚ ମାସକୁ ଯଦି ବିଚାରକୁ ନେବା, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମାର୍ଚ୍ଚ ମାସରେ ସେହିପରି ଭାବରେ ଶୁଭଫଳ ପାଇବେ। କ'ଣ ସେ ଶୁଭଫଳ ପାଇବେ?
ନା ଆପଣ ଯେଉଁ ଭାବୁଥିଲେ ଯେ ମୁଁ ନିର୍ମାଣାଧୀନ କାର୍ଯ୍ୟ କରିପାରିବି କି ନାହିଁ, ଘର କରିପାରିବି କି ନାହିଁ, ଯାନବାହନ କ୍ରୟ କରିପାରିବି କି ନାହିଁ, ନିଶ୍ଚିତ ରୂପରେ ମାର୍ଚ୍ଚ ମାସରେ ଏସବୁ ଜିନିଷ କରିପାରିବେ। ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ସଫଳତା ପାଇପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏମିତିକି ଜମିବାଡ଼ି ଯେଉଁମାନେ ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, କ୍ରୟ ବିକ୍ରୟ କରୁଛନ୍ତି, ସେମାନେ ମଧ୍ୟ ଫାଇଦା ପାଇପାରିବେ। ତେଣୁ ମାର୍ଚ୍ଚ ମାସରେ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ମିଳିପାରିବ। କିନ୍ତୁ ଅଧିକ ଶୁଭଫଳ ପାଇବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମାର୍ଚ୍ଚ ମାସରେ ପ୍ରତିଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରିବେ। ଆଉ ଗୋଟିଏ କଥା ମନେ ରଖିବେ, ପ୍ରତି ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରିବା ସହିତ ଘିଅ ଦୀପଟିଏ ଜାଳିବେ। କିନ୍ତୁ ଗୁରୁବାର ଦିନ ପିଆଜ ରସୁଣ ଖାଇବେ ନାହିଁ। ଯଦି ପାରିବେ ହଳଦିଆ ଖେଚଡ଼ି ଯଦି ଖାଆନ୍ତି, ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ଏବେ ବିଚାରକୁ ନେବା ଏପ୍ରିଲ ମାସ ପାଇଁ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଏପ୍ରିଲ ମାସରେ ମଧ୍ୟ ଶୁଭଫଳ ପାଇପାରିବେ। କାହିଁକି ନା ମୁଁ ପ୍ରଥମରୁ କହିଛି, ଆପଣଙ୍କର ସପ୍ତମ ଭାବରେ ବୃହସ୍ପତି ଚାଲିଛନ୍ତି। ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ସପ୍ତମ ବୃହସ୍ପତି ରହିବେ। ଶୁଭଫଳ ପାଇବା ସହିତ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହୋଇପାରିବ। ଦୂରସ୍ଥାନକୁ ଯାତ୍ରା ଯୋଗ ରହିଛି। ନୂତନ ବ୍ୟବସାୟ ଅନୁଷ୍ଠାନ ମଧ୍ୟ ଗଢ଼ି ତୋଳିବେ। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଏପ୍ରିଲ ମାସରେ ଆପଣ ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ଶ୍ରୀ ହନୁମାନଙ୍କୁ ଆରାଧନା କରିବେ, ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ। ଏପ୍ରିଲ ମାସର ପ୍ରତି ଶନିବାର ଦିନ ଶ୍ରୀ ହନୁମାନଙ୍କୁ ଅପରାଜିତା ଫୁଲ ଅର୍ପଣ କରିବେ, ଆପଣ ଶୁଭଫଳ ପାଇବେ। ଆଉ ଗୋଟିଏ କଥା ମନେ ରଖିବେ, ଏପ୍ରିଲ ମାସ ସାରା ଆପଣ ଆମିଷ ଛାଡ଼ିଦେବେ। ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଯଦି ଆମିଷ ଛାଡ଼ି ଦିଅନ୍ତି, ଆପଣ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେବ। ମେ ମାସର ଯଦି ବିଚାରକୁ ନେବା, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମେ ମାସରେ ଟିକେ ଜଗି ରଖି ଚଳିବେ। କାହିଁକି ନା ମୁଁ ପ୍ରଥମରୁ କହିଛି, ମେ ମାସ 1 ତାରିଖ ଠାରୁ ଅଷ୍ଟମ ଭାବକୁ ବୃହସ୍ପତି ଚଳନ ହେବେ। ଅଷ୍ଟମ ବୃହସ୍ପତି ଚଳନ ହେଲେ ସ୍ୱାସ୍ଥ୍ୟଜନିତ ପୀଡ଼ା, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ବାପ ପୁଅ ଭିତରେ ଅଶାନ୍ତି, ଭାଇ ଭାଇ ମଧ୍ୟରେ କଳହ, ଏସବୁ ଦେଇ ଗତି କରିବାର ସମ୍ଭାବନା ରହିଛି। ତେଣୁକରି ନିଜକୁ ସଂଯତ ରଖିବେ। ଗୁରୁ ଗୁରୁଜନଙ୍କ ପ୍ରତି ଯଦି ଭକ୍ତି ରହେ, ସ୍ନେହ ରୁହେ, ତେବେ ଏସବୁ ପୀଡ଼ା ଆପଣଙ୍କର ଦୂରେଇ ଯିବ। ମେ ମାସରେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଶ୍ରୀ ହନୁମାନଙ୍କୁ ଆରାଧନା କରିବେ, ହନୁମାନ ଚାଳିଶା ପାଠ କରିବେ ଏବଂ ଓଁ ଶ୍ରୀ ହନୁମତ ନମ ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିବେ। ସେହିପରି ଭାବରେ ମେ ମାସରେ ମଧ୍ୟ ପ୍ରତି ମଙ୍ଗଳବାର, ଶନିବାର ପିଆଜ ରସୁଣ ଖାଇବେ ନାହିଁ କି ଆମିଷ ଖାଇବେ ନାହିଁ, ପୋଇ ମଧ୍ୟ ଖାଇବେ ନାହିଁ। ଏତିକି ଯଦି ଆପଣ ଜଗି ଦିଅନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। ଜୁନ୍ ମାସରେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସେହିପରି ଭାବରେ ଟିକେ ଜଗି ରଖି ଚଳିବେ। ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଭାବରେ ବୃହସ୍ପତି ଚଳନ ହେଇଯାଇଛନ୍ତି। ଅଷ୍ଟମ ଭାବକୁ ବୃହସ୍ପତି ଆସିଲେ ପୁନରାୟ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ ଏବଂ ଅଳସୁଆପଣ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଗୀତାରେ ଗୋଟିଏ କଥା ଅଛି, କର୍ମଣ୍ୟେ ବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁ ଭୂମାତେ ସଙ୍ଗସ୍ତ କମଣି। ଆପଣ କର୍ମ କରନ୍ତୁ, ଫଳକୁ କେବେ ଆଶା କରନ୍ତୁ ନାହିଁ। ତେଣୁକରି ଜୁନ୍ ମାସରେ ଆପଣଙ୍କ ଯେଉଁ ଅଳସୁଆପଣ ବୃଦ୍ଧି ହେବ, ତାହାକୁ ଆପଣ ଛାଡ଼ିଦେଇ କର୍ମରେ ନିହାତି ରୂପରେ ଲାଗନ୍ତୁ। ଯେ ଆପଣ ଭାବିବେ ଅଳସୁଆପଣ ବୃଦ୍ଧି ହେଲା, ଘରେ ବସିଲା ମାନେ ଅଧିକ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଗତି କରିବ, ମାନସିକ ଦୁଶ୍ଚିନ୍ତା ଦେଇ ଆପଣ ଗତି କରିବେ। ତେଣୁକରି ଏସବୁ ଜିନିଷ ନ ହେବା ପାଇଁ ଆପଣଙ୍କୁ କର୍ମରେ ଲାଗିବା ପାଇଁ ପଡ଼ିବ, କର୍ମ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଯେଉଁ ଥିବ, ତା ଆସ୍ତେ ଆସ୍ତେ ଦୂର ହେଇଯିବ। କିନ୍ତୁ ଜୁନ୍ ମାସରେ ପାରିବାରିକ ସମସ୍ୟା ଠାରୁ ଟିକେ ଦୂରେଇ ରହିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଛୋଟ ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହେବ, ତାକୁ ଟିକେ ଧ୍ୟାନ ଦେବେ, କେମିତି ଛୋଟ ଛୋଟ କଥା ଗୁଡ଼ାକ ବୃଦ୍ଧି ନ ହେଉ, ସେଇ ସେତିକି ଭିତରେ ରହିଯାଉ, ଯାହାକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ରହିପାରିବ। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଜୁନ୍ ମାସରେ ଅଧିକ ସଫଳତା ପାଇବା ପାଇଁ ପ୍ରତି ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରତି ବୁଧବାର ଦିନ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବୁନ୍ଦି ଲଡ଼ୁ ଭୋଗ ଲଗାଇ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦେବେ। ବୁଧବାର ଦିନ ଘରେ ଆମିଷ ପୁରାଇବେ ନାହିଁ କି ଆପଣ ମଧ୍ୟ ଆମିଷ ଖାଇବେ ନାହିଁ ଜୁନ୍ ମାସ ସାରା। ଏତିକି ଯଦି କରିବେ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ବର୍ତ୍ତମାନ ବିଚାରକୁ ନେବା ଜୁଲାଇ ମାସ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଜୁଲାଇ ମାସରେ ଶୁଭଫଳ ନିଶ୍ଚିନ୍ତ ରୂପରେ ପାଇପାରିବେ। କହିବାର ତାତ୍ପର୍ଯ୍ୟ ହେଉଛି, ଯେହେତୁ ଶନିଙ୍କର ଦୃଷ୍ଟି ଭଲ ରହିଛି, ବୃହସ୍ପତି ଅଷ୍ଟମ ଭାବକୁ ଆସିଲେ ମଧ୍ୟ ଆପଣ ଜୁଲାଇ ମାସରେ କିନ୍ତୁ ଶୁଭଫଳ ପାଇପାରିବେ। ଜୁଲାଇ ମାସରେ ଶୁଭଫଳ ପାଇଲେ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ। ପାରିବାରିକ ସମସ୍ୟା ଯେଉଁ ଥିଲା ତାହା ଟିକେ ଦୂର ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ନୂତନ ଚାକିରି ଯୋଗ ମଧ୍ୟ ମିଳିପାରିବ ଏବଂ ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ପ୍ରାପ୍ତି ହେବ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଜୁଲାଇ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତିଦିନ ମା ତାରିଣୀଙ୍କୁ ଦର୍ଶନ କରିବେ। ପ୍ରତି ମଙ୍ଗଳବାର ଦିନ ମା ତାରିଣୀଙ୍କୁ ନଡ଼ିଆ ଅର୍ପଣ ଯଦି କରନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। କିନ୍ତୁ ମଙ୍ଗଳବାର ଦିନ ଆପଣ ଗାଧୋଇବା ବେଳେ ପାଣି ମଧ୍ୟରେ କିଛି ହଳଦୀ ମଧ୍ୟ ମିଶ୍ରିତ କରି ସ୍ନାନ ଯଦି କରନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। ମଥାରେ ଶ୍ରୀ ହନୁମାନ ସିନ୍ଦୁର ଟୀକା ଲଗାଇବେ, ଦେଖିବେ ଆପଣ ଶୁଭ ଫଳ ପାଇପାରିବେ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସରେ ଅଧିକ ମାତ୍ରାରେ ଶୁଭ ଫଳ ପାଇବେ। ଆପଣ ଭାବନ୍ତୁନି ଯେ ଆପଣଙ୍କର ଅଷ୍ଟମ ବୃହସ୍ପତି ଆପଣଙ୍କୁ କିଛି ପୀଡ଼ା ଦେବ। ଅଷ୍ଟମ ବୃହସ୍ପତି ଆସିଲେ ମଧ୍ୟ ଆପଣଙ୍କର ଯଦି କର୍ମ ଠିକ୍ ଅଛି, ଠିକ୍ ନ୍ୟାୟରେ ଅଛନ୍ତି ଆପଣ, ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ଗୁରୁଜନଙ୍କ ପାଇଁ ଆଦର ଅଛି, ସ୍ନେହ ଅଛି, ତାହେଲେ ଆପଣ ଶୁଭଫଳ ନିଶ୍ଚିତ ଉପରେ ପାଇପାରିବେ। ତେଣୁକରି ଅଗଷ୍ଟ ମାସରେ ଶୁଭଫଳ ମିଳୁଛି। ତେଣୁ ଅଧିକ ଶୁଭଫଳ ପାଇବା ପାଇଁ ଆପଣ ପ୍ରତି ଗୁରୁବାର ଦିନ ଶ୍ରୀ ଶାଳଗ୍ରାମଙ୍କ ଉପରେ ତୁଳସୀ ଚନ୍ଦନ ଅର୍ପଣ କରିବେ। ପ୍ରତିଦିନ ଠାକୁର ଘରେ ଘିଅ ଦୀପଟିଏ ଜାଳିବେ। ଆଉ ଗୋଟିଏ କଥା ମନେ ରଖିବେ, ପ୍ରତି ମଙ୍ଗଳବାର ଦିନ ରାଶି ତେଲ ଦୀପଟିଏ ମଧ୍ୟ ଠାକୁର ଘରେ ଜଳିବେ, ଶ୍ରୀ ହନୁମାନ ଚାଳିଶା ପାଠ କରିବେ। କିନ୍ତୁ ମନେ ରଖିବେ, ପ୍ରତି ଗୁରୁବାର ଦିନ ଆମିଷ ଖାଇବେ ନାହିଁ। ପିଆଜ ରସୁଣକୁ ଯଦି ଟିକେ ଜଗି ଦିଅନ୍ତି ବା ବାରଣ କରନ୍ତି, ଆପଣ ଅଗଷ୍ଟ ମାସରେ ଶୁଭଫଳ ପାଇପାରିବେ। ତେବେ ସେପ୍ଟେମ୍ବର ମାସକୁ ଯଦି ବିଚାରକୁ ନେବା, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସେପ୍ଟେମ୍ବର ମାସରେ ଟିକେ ଜଗି ରଖି ଚାଲିବେ। ଆପଣ ଯେଉଁ ପୁନରାୟ ଶୁଭ ଫଳ ପାଇଲେ ମଧ୍ୟ କିଛି ଅଶୁଭ ଫଳ ଦେଇ ମଧ୍ୟ ଗତି କରିବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟାରୁ ଟିକେ ଜଗିବେ। କୋର୍ଟ କଚେରୀ ମାମଲାରେ ଯେଉଁ ଆପଣଙ୍କର ଅଧିକ ବୃଦ୍ଧି ହେବାର ଥିଲା ତାକୁ ଟିକେ ଜଗିବେ, ଯେମିତି ଅଧିକ ବୃଦ୍ଧି ନ ହେଉ। ଭାଇ ଭାଇ ମଧ୍ୟରେ ଯେଉଁ କଳହ ରହୁଥିଲା ତାକୁ ଟିକେ ଜଗିବେ, ଯେମିତି ଅଧିକ କଳହ ନ ହେଉ। କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ହେଲେ ମଧ୍ୟ ଆପଣ ତାକୁ ସମାଧାନ କରିବେ, ଶତ୍ରୁତା ନ ବଢ଼ାଇବା ପାଇଁ, ବରଂ ପାରିବେ ମିତ୍ରତା ବଢ଼ାଇବା ପାଇଁ। ଏହିପରି ଭାବରେ ଯଦି କରନ୍ତି, ତେବେ ସେପ୍ଟେମ୍ବର ମାସରେ ଆପଣ ଶୁଭଫଳ ପାଇପାରିବେ। ସେପ୍ଟେମ୍ବର ମାସରେ ଅଧିକ ଶୁଭଫଳ ପାଇବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରିବେ। କିନ୍ତୁ ମନେ ରଖିବେ, ସେପ୍ଟେମ୍ବର ମାସର ପ୍ରତି ସୋମବାର ଦିନ ଅରୁଆ ଖାଇବେ, ଆମିଷ ଖାଇବେ ନାହିଁ। ଏତିକି ଯଦି କରନ୍ତି, ଆପଣଙ୍କ ଜୀବନ ସୁଖମୟ ହେବ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଅକ୍ଟୋବର ମାସରେ ଅଧିକ ଶୁଭଫଳ ପାଇବେ। ଯାହା ଚାହିଁବେ ତାହା କରିବେ। ସବୁ ଶୁଭଫଳ ସତ୍ତ୍ୱେ ପାରିବାରିକ ସମସ୍ୟା ଟିକେ ରହିବ, ସ୍ୱାସ୍ଥ୍ୟଜନିତ ପୀଡ଼ା ମଧ୍ୟ ଦେଖାଦେବ। ସେଥିପାଇଁ ଆପଣ ଟିକେ ଅକ୍ଟୋବର ମାସରେ ଟିକେ ଜଗି ରଖି ଚଳିବେ। ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି ଟିକେ ଜଗି ରଖି ଚାଲିବେ, ଯାନବାହନ ଚଲାଇଲା ବେଳେ ଟିକେ ହୁସିଆର ଯିବେ। ଏସବୁ ଯଦି ଧ୍ୟାନ ଦେବେ, ଆପଣ ଅକ୍ଟୋବର ମାସରେ ଶୁଭଫଳ ପାଇପାରିବେ। ତେଣୁ ଅକ୍ଟୋବର ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରିବେ। ଲକ୍ଷ୍ମୀ ନୃସିଂହଙ୍କ ପାଖରେ ଘିଅ ଦୀପଟିଏ ଜାଳିବେ। ଯଦିଓ ଆପଣ ମନ୍ଦିର ନ ଯାଇପାରନ୍ତି, ଅକ୍ଟୋବର ମାସରେ ପ୍ରତିଦିନ ଘରେ ଲକ୍ଷ୍ମୀ ନୃସିଂହଙ୍କ ନାଁରେ ଗୋଟେ ଘିଅ ଦୀପଟିଏ ଜାଳିବେ। ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କୁ ଟିକେ ଦର୍ଶନ କରିବେ। ଏତିକି ଯଦି କରନ୍ତି, ଆପଣ ଶୁଭ ଫଳ ପାଇପାରିବେ। କିନ୍ତୁ ମନେ ରଖିବେ, ଅକ୍ଟୋବର ମାସରେ ଯେତେବେଳେ ଲକ୍ଷ୍ମୀ ନୃସିଂହ ନାଁରେ ଘିଅ ଦୀପଟିଏ ଜାଳିବେ, ଘରେ ଟିକେ ଆମିଷ ବାରଣ କରିବେ। ଯଦି ଘରେ ଅନ୍ୟ ଲୋକମାନେ ଖାଆନ୍ତି, ତେବେ ଆପଣ ବାରଣ ନ କରିପାରିଲେ ମଧ୍ୟ ଆପଣ ଟିକେ ଚିନ୍ତା କରିବେ, ଆପଣ ନିଜେ ନିଜକୁ ଜଗିବେ, ଆମିଷ ଖାଇବେ ନାହିଁ। ଅକ୍ଟୋବର ମାସରେ ଶୁଭ ଫଳ ପାଇପାରିବେ। ନଭେମ୍ବର ମାସକୁ ଯଦି ବିଚାରକୁ ନେବା, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନଭେମ୍ବର ମାସରେ ଶୁଭ ଫଳ ପାଇବେ। ଏମିତିକି ପାରିବାରିକ ସ୍ଥିତି ଯାହା ଥିଲା ତାହା ଦୂର ହେଇଯିବ, ପାରିବାରିକ ଦୁଃଖ ଯେଉଁ ଥିଲା ତାହା ଦୂର ହେଇଯିବ, ସବୁକିଛି ଆସ୍ତେ ଆସ୍ତେ ସମାଧାନ ହେଇଯିବ। କିନ୍ତୁ ସେହିପରି ସ୍ୱାସ୍ଥ୍ୟଜନିତ ପୀଡ଼ା ଟିକେ ଦେଖାଦେବ। ସ୍ୱାସ୍ଥ୍ୟକୁ ଟିକେ ଆପଣ ଜଗିବେ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯୋଗ, ପ୍ରାଣାୟାମ ଏସବୁ ଜିନିଷକୁ ଟିକେ ଜଗିବେ ଏବଂ ମର୍ଣ୍ଣିଂ ୱାକ୍ ଯଦି କରନ୍ତି, ତା ପାଇଁ ମଧ୍ୟ ଆପଣ ଅଧିକ ମାତ୍ରାରେ ସଫଳତା ପାଇପାରିବେ। ତେଣୁକରି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନଭେମ୍ବର ମାସରେ ଅଧିକ ଶୁଭତ୍ୱର ଫଳ ପାଇବା ପାଇଁ ଆପଣ ପ୍ରତିଦିନ କୁକୁର, କୁଆ, ପାରାଙ୍କୁ ଖାଦ୍ୟ ଦେବେ, ଶ୍ରୀ ହନୁମାନ ଚାଳିଶା ପାଠ କରିବେ। କିନ୍ତୁ ମନେ ରଖିବେ, ନଭେମ୍ବର ମାସର ପ୍ରତି ସୋମବାର ଦିନ ଆମିଷ ଖାଇବେ ନାହିଁ, ଅରୁଆ ଭୋଜନ କରିବେ। ପିଆଜ ରସୁଣକୁ ମଧ୍ୟ ଯଦି ବାରଣ କରନ୍ତି, ଆପଣ ନଭେମ୍ବର ମାସରେ ଶୁଭ ଫଳ ପାଇପାରିବେ। ତେବେ ବର୍ତ୍ତମାନ ବିଚାରକୁ ନେବା ଡିସେମ୍ବର ମାସ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଅଧିକ ଶୁଭଫଳ ପାଇପାରିବେ। ଆପଣ ଯାହା ଚାହିଁନଥିବ ତାହା ହିଁ ଆପଣଙ୍କର ହେବ। ତେଣୁକରି ଶୁଭଫଳ ପାଇଲେ ଅଧିକ ଯେ ଖୁସି ହେଇଯିବେ ତାହା ନୁହେଁ, କିନ୍ତୁ ମନେ ରଖିବେ, କାହାର କେବେ ଆପଣ ଅନିଷ୍ଟ କରିବା ପାଇଁ ଚିନ୍ତା କରିବେ ନାହିଁ। ଅଧିକ ଆପଣଙ୍କ ପାଖକୁ ଅର୍ଥ ଆସିଗଲା, ଅଧିକ ଖୁସି ଖବର ମିଳିଗଲା, ତ ମୁଁ କାହାର ଗୋଟେ ଅନିଷ୍ଟ କରିଦେବି, ସେ ଚିନ୍ତା କେବେ ମନରେ ରଖିବେ ନାହିଁ। କାହିଁକିନା ବୃହସ୍ପତି ମଧ୍ୟ ସେଇ ନ୍ୟାୟର ଠାକୁର, ସେ ହେଉଛନ୍ତି ଦେବତାଙ୍କର ଗୁରୁ। ଆପଣଙ୍କର ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ଏସବୁ ଜିନିଷ ରହିଲେ ବୃହସ୍ପତି ମହାଗ୍ରହ ଖୁସି ହୁଅନ୍ତି। ତେଣୁକରି ଏସବୁ ଜିନିଷ ଧ୍ୟାନ ଦେବେ, କାହାର ଅନିଷ୍ଟ ନ କରି ନିଜ କର୍ମରେ ଆପଣ ଲାଗି ଚାଲନ୍ତୁ, ଆପଣଙ୍କୁ ଡିସେମ୍ବର ମାସରେ ଶୁଭଫଳ ମିଳିପାରିବ। ଅଧିକରୁ ଅଧିକ ଶୁଭତ୍ୱ ପାଇବା ପାଇଁ ପ୍ରତି ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଗୋଟିଏ କଥା କହୁଛି, ପ୍ରତିଦିନ ଘରେ ସଙ୍କଟମୋଚନ ହନୁମାନାଷ୍ଟକ ପାଠ କରିବେ, ଓଁ ଶ୍ରୀ ହନୁମତେ ନମ ମନ୍ତ୍ରକୁ ଜପ କରିବେ। ମଙ୍ଗଳବାର, ଶନିବାର ଆମିଷ ଖାଇବେ ନାହିଁ, ପୋଇ ମଧ୍ୟ ଖାଇବେ ନାହିଁ। ଏତିକି ଯଦି କରନ୍ତି, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯାହା କହିଲି, ଆପଣମାନେ ଏହି ପ୍ରତିକାରକୁ କରି ରଖନ୍ତୁ।
ଦେଖିବେ, ନିଷ୍ଠାର ସହିତ, ବିଶ୍ୱାସର ସହିତ ପ୍ରତିକାର କରନ୍ତୁ, ପ୍ରତି ମାସରେ ଆପଣ ଶୁଭ ଫଳ ପାଇପାରିବେ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଚଲାପଥକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୁସୁମିତ କରନ୍ତୁ, ଆପଣଙ୍କ ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।